ବଡ଼ ଖବର, ପୁଣି ଓଡ଼ିଶାକୁ ଫେରିଲା କୋଭିଡ୍। ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ଏବେ ଆଉ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଗୋଟେ ପଟେ ଆମେ ଦେଖୁଛେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟ ରହିଛନ୍ତି। ଟେଷ୍ଟିଂ ଏବଂ ସର୍ଭେଲାନ୍ସକୁ ଆହୁରି ବଢ଼ାଇ ଦିଆଯାଇଛି। କିନ୍ତୁ ଏ ଟେଷ୍ଟିଂ ସର୍ଭେଲାନ୍ସ ଭିତରେ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶାକୁ ଫେରିଲା କୋଭିଡ୍। ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ କୋଭିଡର ଏଇ ଯେଉଁ ନୂଆ ସବ୍ ଭାରିଏଣ୍ଟ JN.1 ଭୂତାଣୁକୁ ନେଇକି ଚିନ୍ତାଜନକ ସ୍ଥିତି ଉପୁଜିଲାଣି। କାରଣ ଆପଣ ଦେଖିବେ, କେରଳ ଏବଂ କର୍ଣ୍ଣାଟକରେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗୁଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଯଦିଓ ଏହା ଅତ୍ୟଧିକ ମାତ୍ରାରେ ଚିନ୍ତାଜନକ ସ୍ଥିତି ନୁହେଁ, ତଥାପି ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଉଛି, ସଚେତନ ରହିବା ପାଇଁ କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରିୟପ୍ରୀତମ, ଓଡ଼ିଶାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଆଲର୍ଟରେ ରହିଛନ୍ତି, ତଥାପି ଟେଷ୍ଟିଂ ସର୍ଭେଲାନ୍ସକୁ ଆହୁରି ବଢ଼ାଇ ଦିଆଯାଇଛି।
ଦେଖନ୍ତୁ, ଲାଷ୍ଟ ଥର ପାଇଁ ଡିସେମ୍ବର 3 ତାରିଖରେ ଯାହା ଚିହ୍ନଟ ହୋଇଥିଲେ କୋଭିଡ ରୋଗୀ, ଏପର୍ଯ୍ୟନ୍ତ ହେଇନଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଡାଟା ରହିଛି, ତା ଅନୁସାରେ ଆଜି ହିଁ ସେ ସଦ୍ୟ ପ୍ରକାଶିତ ଡାଟା ଅନୁସାରେ ଓଡ଼ିଶାରୁ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସ୍ପଷ୍ଟ କରିପାରିବା, ଓଡ଼ିଶାକୁ କରୋନା ଫେରିଲା, ତାହା ପୁଣି JN.1 ର ଯେତେବେଳେ ଭୟାବହତା ଦେଖାଯାଉଛି ସେଇ ସମୟରେ। କିନ୍ତୁ ଏହା JN.1 ଟା ନୁହେଁ, ତାହା ଜଣା ପଡିନାହିଁ, କାରଣ ଏଇଟା ଜେନୋମ ସିକ୍ୱେନ୍ସିଂ ରୁ ଜଣା ପଡିବ। ହେଲେ ଯାହା ସ୍ୱାସ୍ଥ୍ୟ ବିଭାଗ 2 ଦିନ ତଳେ ସ୍ପଷ୍ଟ କରିଥିଲା, ଜେନୋମ ସିକ୍ୱେନ୍ସିଂ ପାଇଁ ପାଖାପାଖି 25ରୁ 30ଟି କେସ୍ ଦରକାର, ତାକୁ ନେଇକି ଜେନୋମ ସିକ୍ୱେନ୍ସିଂ କରାଯାଏ। ଗୋଟାଏ କେସ୍ କୁ ନେଇକି ଗୋଟାଏ ଏରିଆରୁ ଜେନୋମ ସିକ୍ୱେନ୍ସିଂ କରାଯାଏ ନାହିଁ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ତ ଡିଟେଲ୍ସ ଦେଇପାରିବେନି, ସ୍ୱାସ୍ଥ୍ୟ ବିଭାଗ ଲୋକ ମାନେ ସ୍ୱାସ୍ଥ୍ୟ ବିଭାଗ ଲୋକଲୋଚନକୁ ଦେଇପାରିବ ନାହିଁ ସେ ଲୋକଙ୍କ ତଥ୍ୟ। କିନ୍ତୁ ନିଜ ଆଡୁ ସେମାନେ ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଏ, ଯେ ଏଇ ଯୋଉ ଯିଏ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, କୋଭିଡ ସନ୍ଦିଗ୍ଧ, ସେ କାହା ସାଙ୍ଗରେ ମିଶିଛନ୍ତି, ସେ କେଉଁଠାର ଆସିଛନ୍ତି, କେଉଁଠୁ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେତେ ଦିନ ତଳୁ ତାଙ୍କ ଦେହରେ ଏଇଟା ଚିହ୍ନଟ ହୋଇଥିଲା, ଏସବୁ କଥା ସେମାନେ କରିପାରିବେ। କାରଣ ବର୍ତ୍ତମାନ ଯଦି ଆମେ ଗ୍ରାଫ ଦେଖିବା, ସେଥିରେ ଓଡ଼ିଶାକୁ ତ କରୋନା ଫେରିଲା, ଓଡ଼ିଶାରେ ଜଣେ ଚିହ୍ନଟ ବି ହେଲେ, କିନ୍ତୁ ସାରା ଦେଶରେ ଏବେ 3420 ଜଣ ସଂକ୍ରମିତ ଚିହ୍ନଟ ହେଇଥିବା ବେଳେ କେରଳରେ ସର୍ବାଧିକ 2872 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ଦେଶରେ ଯୋଉ 3420 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କେରଳରେ ସର୍ବାଧିକ। ଆଉ କେରଳ
ନିହାତି ପ୍ରିୟପ୍ରୀତମ, ଆମେ ଗୋଟେ ପ୍ରକାର କହିପାରିବା କି ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାର ସ୍ଥିତି ଏବେ ବହୁତ ଭଲ ରହିଛି ଏ କ୍ଷେତ୍ରରେ?
ନିହାତି। ଦେଖନ୍ତୁ, ଆମର ଯେତେବେଳେ କୋଭିଡ କଣ କେହି ଜାଣିନଥିଲେ, ସେ ସମୟରେ ପ୍ରାକ୍ ମୁକାବିଲା ଷ୍ଟ୍ରାଟେଜି ଅଣାଯାଇଥିଲା, ଯୋଉଥିପାଇଁ ଏତେ ଲହର ଆସିଲା ପରେ ବି ଓଡ଼ିଶାର ସ୍ଥିତି ସେତେ ଭୟାନକ ହୋଇନଥିଲା। ଓଲଟି ଓଡ଼ିଶା ଗୋଟେ ରୋଲ ମଡେଲ ହୋଇଯାଇଥିଲା ଅନ୍ୟ ରାଜ୍ୟ ପାଇଁ। କୋଭିଡ ସମୟରେ ଯେତେବେଳେ ଆପଣ ଦେଖନ୍ତୁ, ସର୍ଭେଲାନ୍ସ ବଢାଗଲା, ଟେଷ୍ଟିଂ ବଢାଗଲା, ଡେଡିକେଟେଡ କୋଭିଡ ହସ୍ପିଟାଲ କରାଗଲା, ଆଉ ଏବେ ତ କୁହାଯାଇଛି ଫିଭର କ୍ଲିନିକ ବି କରାଯିବ। ଅର୍ଥାତ୍ ପ୍ରତି ସରକାରୀ ହସ୍ପିଟାଲରେ ଗୋଟେ ସ୍ୱତନ୍ତ୍ର ଫିଭର କ୍ଲିନିକ କରାଯିବ, ଯେଉଁଠି ଡକ୍ଟର ରହିବେ। ସେମାନଙ୍କୁ ରୋଗୀ ଯିଏ ଥଣ୍ଡା ଜ୍ୱରରେ ଥିବ, ସିଏ ଆଉ ଆଉଟଡୋରକୁ ଯିବେନି, ଯୋଉ କାଜୁଆଲିଟିକୁ ଯିବେନି, ଆଉଟଡୋରରେ ଗୋଟେ ଫିଭର କ୍ଲିନିକରେ ଦେଖେଇବେ, ସେଠି ତାର ଡାଟା ରହିବ। କିଛି ରୋଗୀ ଅଛନ୍ତି ଯେଉଁମାନେ ବିଭିନ୍ନ କ୍ଲିନିକ ଭେଟ ବୁଲନ୍ତି ଆଉ ତାଙ୍କ ରୋଗ ଲୁଚାନ୍ତି, କେବଳ ମେଡିସିନ ଖାଇ ସାମୟିକ ଭାବେ ଠିକ ହୋଇଯାନ୍ତି। କିନ୍ତୁ ଏଠି ସେମିତି ହବନି, ସେ ଡାଟା ତାଙ୍କୁ ଧରା ପକେଇଦବ। ଯେକୌଣସି ହସ୍ପିଟାଲରେ ବି ସେ ଡାଟା ସେମାନଙ୍କୁ ଧରା ପକେଇଦବ। ତେଣୁ ଏବେ ଓଡ଼ିଶାର ଯୋଉ ପ୍ରାକ୍ ପ୍ରସ୍ତୁତି ମୁକାବିଲା, ତାହା ସବୁ ରାଜ୍ୟଠାରୁ ଭଲ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ତେବେ ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ଲାଗି ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇପାରି ନାହିଁ କରୋନାର ଏ ଯେଉଁ ନୂଆ ସବ୍ ଭାରିଏଣ୍ଟ JN.1 କୁହାଯାଉଛି, ସେ ଭାରିଏଣ୍ଟରେ ସେ ସଂକ୍ରମିତ ହୋଇଛନ୍ତି ନା ଆଉ କ'ଣ, ସେ ବାବଦରେ ଚାଲିଛି ପ୍ରକ୍ରିୟା ବା ତାକୁ ନେଇକି ଟେଷ୍ଟିଂ ଜାରି ରହିଛି। କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ବା ଅନ୍ୟ ରାଜ୍ୟରେ ଯେମିତି ରହିଛି ସ୍ଥିତି, ଆପଣ ଦେଖିବେ କେରଳ, କର୍ଣ୍ଣାଟକ କଥା କୁହନ୍ତୁ, ସ୍ଥିତି ଧୀରେ ଧୀରେ ଗମ୍ଭୀର ହେଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି, ସେ ତୁଳନାରେ ଆମ ରାଜ୍ୟ ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ।